ବଜାରକୁ ଆସିବ ଡଙ୍ଗରିଆଙ୍କ ଦ୍ୱାରା ପ୍ରସ୍ତୁତ କପଡ଼ା ଗଣ୍ଡା ମାସ୍କ। ଡଙ୍ଗରିଆ ସାଲ୍ ଭଳି ମାସ୍କର ଚାହିଦା ରହିଥିବାରୁ ଆଦିବାସୀ ସମୁଦାୟ ଉନ୍ନୟନ ନିଗମ 500 ଖଣ୍ଡ କିଣିବାକୁ ଦେଇଛି ବରାଦ। 2 ଦିନ ମଧ୍ୟରେ ଏହି ମାସ୍କ ବଜାରକୁ ପ୍ରବେଶ କରିବ। ଲକଡାଉନ ସ୍ଥିତିରେ ସ୍ୱାଭାବିକ ଆସିବା ପରେ ମାସ୍କ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଉପଲବ୍ଧ ହେବ। ଡଙ୍ଗରିଆଙ୍କ ଆର୍ଥିକ ସଶକ୍ତିକରଣରେ ମାସ୍କ ସିଲେଇ, ଷ୍ଟିଚିଂ, ଆମ୍ବ୍ରୋଡିଂ ସହାୟକ ହେବାକୁ ଥିବାରୁ ଅଧିକ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇଛି ବିଷମକଟକ ବ୍ଲକ ଚାଟିକଣାସ୍ଥିତ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। ବିରଳ ହସ୍ତଶିଳ୍ପ କଳାକୃତି ଯୋଗୁଁ ଜାତୀୟ ଏବଂ ଆନ୍ତର୍ଜାତୀୟ ବଜାରରେ ବେଶ୍ ଚାହିଦା ରହିଛି ଡଙ୍ଗରିଆ ସାଲ୍ର। ଲକଡାଉନ ଯୋଗୁଁ ସାଲ୍ ବିକ୍ରି ଧୀମା ପଡ଼ିବା ପରେ ଡଙ୍ଗରିଆଙ୍କୁ ଆର୍ଥିକ ସ୍ଥିତିରେ ସଶକ୍ତିକରଣ କରିବାକୁ ମାସ୍କ ସିଲେଇ ପାଇଁ ପ୍ରୋତ୍ସାହନ ଦେଇଥିଲା ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ ଟିଡିସିସି 500 ଖଣ୍ଡ କିଣିବାକୁ ଡିକେଡିଏକୁ ବରାଦ ଦେଇଛି। ବରାଦ ପରେ ମାସ୍କ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଷମକଟକ ବ୍ଲକର ଖମ୍ବେସି, ହୁଣ୍ଡିଜାଲି, ଖଜୁରୀ ଗ୍ରାମର ପ୍ରାୟ 30 ଡଙ୍ଗରିଆ ପରିବାର ମାସ୍କ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଗୋଟିଏ ପରିବାର ଦିନକୁ ସର୍ବାଧିକ 10ଟି ମାସ୍କ ବୁଣିପାରିବେ। ବର୍ତ୍ତମାନ ସୁଦ୍ଧା ଖମ୍ବେସି ଗ୍ରାମରେ ପ୍ରାୟ 100 ମାସ୍କ ପ୍ରସ୍ତୁତ ହୋଇସାରିଛି। 2 ଦିନ ମଧ୍ୟରେ 400 ମାସ୍କ ପ୍ରସ୍ତୁତ କରି ଟିଡିସିସିକୁ ହସ୍ତାନ୍ତର କରିବ ଡିକେଡିଏ। ଗୋଟିଏ ମାସ୍କର ପ୍ରସ୍ତୁତି ପାଇଁ 75ରୁ 80 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସିଲେଇ ଷ୍ଟିଚିଂ ବାବଦକୁ ଡଙ୍ଗରିଆଙ୍କୁ ମିଳିବ 30 ଟଙ୍କା। ଫଳରେ ଦିନକୁ ଜଣେ ଡଙ୍ଗରିଆ ମାସ୍କ ସିଲେଇ ବାବଦକୁ 300 ଟଙ୍କା ରୋଜଗାର କରିପାରିବ। ତିନୋଟି ଗ୍ରାମର ପ୍ରାୟ 30ଟି ପରିବାର ବର୍ତ୍ତମାନ ମାସ୍କ ଏମ୍ବ୍ରଏଡିଂ କରୁଥିବା ବେଳେ ଆଗାମୀ ସପ୍ତାହରୁ ଅଧିକ ସଂଖ୍ୟକ ପରିବାରକୁ ମାସ୍କ ବୁଣା, ଷ୍ଟିଚିଂ ଏବଂ ଏମ୍ବ୍ରଏଡିଂ ନିୟୋଜିତ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ମାସ୍କ ଉତ୍ପାଦନ ପରେ ଡିକେଡିଏ ପକ୍ଷରୁ ପ୍ରଥମ ମାସ୍କକୁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କୁ ପ୍ରଦାନ କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର ପ୍ରମୁଖ ସହରରେ ଥିବା ଟିଡିସିସିର ଆଉଟଲେଟ୍ରେ ଏହି ମାସ୍କ ବିକ୍ରୟ ହେବ। ତେବେ କେତେ ଟଙ୍କାରେ ମାସ୍କ ବିକ୍ରୟ ହେବ, ତାହା ବିଭାଗ ଧାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ତେବେ କେବଳ ଟିଡିସିସି ନୁହଁ, ଆକର୍ଷଣୀୟ କଳାକୃତି ସହ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥିବାରୁ ଏହି ମାସ୍କ ଫ୍ୟାସନ ବଜାରରେ ମଧ୍ୟ ଚାହିଦା ବଢ଼ାଇବ। ଶହ ଶହ ବର୍ଷର ଏହି ବିରଳ କଳାକୃତିକୁ ବହୁ କଷ୍ଟ ସ୍ୱୀକାର କରି ଡଙ୍ଗରିଆ ବଞ୍ଚାଇ ରଖିଛନ୍ତି। କିନ୍ତୁ ସରକାରୀ ସ୍ତରର ଅବହେଳା ଯୋଗୁଁ ଡଙ୍ଗରିଆଙ୍କ ଏହି କଳାକୃତିକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିପାରୁନି। ଚାରୋଟି ରଙ୍ଗର ସୂତାରେ ପ୍ରସ୍ତୁତ ସାଲ୍ ଡଙ୍ଗରିଆଙ୍କ ଧାର୍ମିକ ଏବଂ ପରମ୍ପରାର ପ୍ରତୀକ ଭାବେ ଗଣନା କରାଯାଏ। ଡଙ୍ଗରିଆଙ୍କ ଆର୍ଥିକ ଏବଂ ସାମାଜିକ ବିକାଶ ପାଇଁ ଏହି ବିରଳ କଳାକୃତିକୁ ଭୌଗୋଳିକ ଉତ୍ପତ୍ତି ମାନ୍ୟତା ବା ଜିଆଇ ଟ୍ୟାଗ୍ ପାଇଁ 2018 ମସିହାରୁ ଉଦ୍ୟମ ଆରମ୍ଭ ହୋଇଛି। 2018 ଜୁନ୍ 27 ତାରିଖରେ ହସ୍ତଶିଳ୍ପ ନିର୍ଦ୍ଦେଶକ ସ୍ଥିତିକାନ୍ତ ଷଡ଼ଙ୍ଗୀ ଡଙ୍ଗରିଆ ସାଲ୍କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଭାରତ ସରକାରଙ୍କ ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ। ଏହାପରେ ରାୟଗଡ଼ା ତତ୍କାଳୀନ ଜିଲ୍ଲାପାଳ ଗୁହା ପୁନମ ଏବଂ ବର୍ତ୍ତମାନର ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା 2019 ଜୁଲାଇ 4 ତାରିଖରେ ହସ୍ତଶିଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ। ଜିଲ୍ଲାପାଳ ଓ ହସ୍ତଶିଳ୍ପ ନିର୍ଦ୍ଦେଶକଙ୍କ ଚିଠି ପରେ ଭାରତ ସରକାରଙ୍କ ହସ୍ତତନ୍ତ୍ର ଶିଳ୍ପ ମନ୍ତ୍ରାଳୟ ମୁମ୍ବାଇସ୍ଥିତ ଟେକ୍ସଟାଇଲ କମିଟି ସମ୍ପାଦକଙ୍କୁ ଡଙ୍ଗରିଆ ସାଲ୍କୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ରସ୍ତାବ ଦେଇଥିଲେ। ଇତିମଧ୍ୟରେ ପ୍ରସ୍ତାବକୁ 2 ବର୍ଷ ବିତିଯାଇଥିଲେ ମଧ୍ୟ ଜିଆଇ ଟ୍ୟାଗ୍ ପ୍ରଦାନ ନେଇ କୌଣସି ଅଗ୍ରଗତି ହୋଇପାରିନି।
ଆମକୁ ଡିକେଡିଏ ଦେଇଛନ୍ତି ସିଲେଇ କରିବା ପାଇଁ, ସରକାର ପଠେଇଛନ୍ତି, ଶୀଘ୍ର ଶୀଘ୍ର ତିଆରି କରିଦିଅ ବୋଲି କହିଲେ, ଆମକୁ ଆଣିକି ଡିକେଡିଏ ଦେଇଛି।
କପଡ଼ା ଗନ୍ଦା ଯୋଉଟା।
କପଡ଼ା ଗନ୍ଦାକୁ କାଟିକି ମାସ୍କ ତିଆରି କରିବା ପାଇଁ ଦେଇଛନ୍ତି। ସେଟାକୁ ସୂତା ମାଧ୍ୟମରେ ଡିଜାଇନ କରିକି ମାସ୍କ ତିଆରି କରିକି ପଠେଇବୁ ଆମେ ରାଜ୍ୟ ସରକାର।
ମାସ୍କ
ଆଗରୁ ଆମେ ସେ ଇଏ ସିଲେଇ କରୁଥିଲୁ, କପଡ଼ା ଗନ୍ଦାକୁ ସଲ୍ ବୁଣୁଥିଲୁ। ସେ ସଲ୍ ବର୍ତ୍ତମାନ ଲକଡାଉନ ପାଇଁ ବିକ୍ରି ହେଇପାରୁନାହିଁ ବୋଲି ଆମେ ମାସ୍କ ତିଆରି କରି ଦୁଇ ପଇସା ପାଇବୁ ବୋଲି ଆଶା କରୁଛୁ।
ଆମର ନିୟମଗିରିରେ ଡଙ୍ଗରିଆ ଲୋକମାନେ ବୁଣୁଛନ୍ତି, ରିକେଟ କାପଡ଼ା ସାଲ ବୁଣୁଥିଲେ, ସେଟା ବିକ୍ରି ହେଲା ନାହିଁ ଆଜ୍ଞା। ଇଏ ହେଲା ପାଇଁ ସେଥିପାଇଁ ରିକେଟ ସେ ସାଲକୁ ଏକା କାଟି କରି ଆଜ୍ଞା ମାନେ ଦେଲେ, ଆମ ଡିକେଟର ଆଜ୍ଞା ମାନେ ଦେଲେ, ମାସକୁ କାଟି କରିଦେଲେ, ସିଲେଇଲେ ତୁମକୁ ଗୋଟେ ମାସକୁ 50 ଟଙ୍କା ଲେଖା ବୋଲି, ସେଥିପାଇଁ ସେଟା ସିଲେଇଛନ୍ତି ଆଜ୍ଞା। ଆମର 30 ଜଣ ସିଲେଇଛନ୍ତି, 30 ଜଣ ଗ୍ରୁପ ହେଇକିନା ସିଲେଇଛନ୍ତି ଆଜ୍ଞା। ସେଟା ଆଜ୍ଞା ମାନେ ନେବେ, ଆମକୁ ପଇସା ଦେଇକରି ଆଉ ସିଆଡ଼େ ବିକ୍ରି କରିବେ। ଗୋଟେ ହେଲେ ଆସିକରି କାମ କରୁଛନ୍ତି ଆଜ୍ଞା। ଆମ ଡଙ୍ଗରି ଏକ ଲୋକ ତ ଖାଲି ଜଙ୍ଗଲରେ ପାହାଡ଼ରେ କାମ ଯିବେ, ସେପଟେ ଆସିକରି ଏମିତି ସନ୍ଧ୍ୟାରେ ସକାଳେ ବସିକରି ସିଲେଇବେ ଆଜ୍ଞା। ଏମିତି ଖାଟ ବେଟ ପତ୍ର ବେଟ ଯାଇକରି କ'ଣ କାମ ଥିଲେ ସେ କାମ ଟିକେ କରିବେ ଆଉ ଏଠା ବୁଣେଇବେ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।